ହଁ। ଆଜି ତମ ବିଦ୍ୟାଳୟରେ କ'ଣ କ'ଣ ହେଲା?
ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲହାର ଚଢ଼ାଇଲୁ।
ଆଉ କିଛି ହେଲା ନାହିଁ?
ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ କଲେ, ବହୁତ ମଜା ଲାଗିଲା।
ଆଚ୍ଛା, କ'ଣ ସବୁ କହିଲେ?
ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା କହିଲେ।
ଆଚ୍ଛା, ବଡ଼ ଦିନର କିଛି କଥା କହିଲେ ନାହିଁ?
ହଁ, କହିଲେ ଯେ ଖୁବ୍ କମ୍। ତମେ ଟିକେ କୁହ ନା।
ସାନୁ, ତୁ ଶୁଣ। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ବେମାର ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ଏହି ଉପଦେଶଟା ସେ କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ।
ବୁଝିଲ କସ୍ତୁରବା, ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ।
ଧେତ୍, ଲୁଣ ବିନା ତ ଖାଦ୍ୟ ସୁସ୍ୱାଦୁ ହିଁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ସୁସ୍ୱାଦୁ ଲାଗେ? ମୁଁ ନା ନା, ମୁଁ ସେ ଅଲଣା ଖାଦ୍ୟ ଖାଇବି ନାହିଁ।
ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ।
ଯଦି ତୁମକୁ କେହି ଲୁଣ ଛାଡ଼ିବାକୁ କୁହେ, ତୁମେ କ'ଣ ଲୁଣ ଛାଡ଼ିପାରିବ? ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ?
ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ସେଇ ଜିନିଷ ଖାଇବା ମନା ବନ୍ଦ କରିଦେଇଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି।
ବୁଝିଲୁ ସାନୁ, ଗାନ୍ଧିଜୀ ସେହି ମୁହୂର୍ତ୍ତରେ ଲୁଣ ଖାଇବା ବନ୍ଦ କରିଦେଲେ। ବିନା ଲୁଣରେ ଖାଦ୍ୟ ଖାଇବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁକରି କସ୍ତୁରବା ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ, ଯାହା କହୁଥିଲେ ତାକୁ ନିଜେ କରି ଦେଖାଉଥିଲେ। ସେଥିପାଇଁ ଗାନ୍ଧିଜୀଙ୍କ ସହିତ ସମଗ୍ର ଲୋକ ଏକଜୁଟ ହେଇ ଚାଲୁଥିଲେ। ବୁଝିଲୁ ସାନୁ, ତୁ ବି ଆଜିଠାରୁ ଗାନ୍ଧିଜୀଙ୍କ ଭଳି ହେବା ପାଇଁ ଚେଷ୍ଟା କରିବୁ।
ହଁ ମା, ମୁଁ ବଡ଼ ହେଲେ ଗାନ୍ଧିଜୀଙ୍କ ପରି ଦେଶ ସେବା କରିବି।
ଆଜିର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ କେବଳ ଗୋଟେ ଦିନରେ ଏତିକି ଅଭିନୟ ଶିଖିପାରିଥିଲେ ଏବଂ ସାନୁ ଭୂମିକାରେ ଅଭିନୟ କରିଥିଲେ ଆୟୁଷ ତ୍ରିପାଠୀ, ସାନୁର ମା ଭୂମିକାରେ ଅଭିନୟ କରିଥିଲେ ସୌମ୍ୟା ସୁହାସିନୀ ବାରିକ, ମହାତ୍ମା ଗାନ୍ଧୀ ଭୂମିକାରେ ଅଭିନୟ କରିଥିଲେ ସ୍ୱାଧୀନ ସାହୁ ଏବଂ କସ୍ତୁରବା ଭୂମିକାରେ ଅଭିନୟ କରିଥିଲେ ସୁପ୍ରିୟା ବେହେରା। ସେମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।